Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, CST ମ୍ୟାଟରକୁ ନେଇକି ବହୁତ ସାରା କେସ୍ ଆପଣଙ୍କର ହାଇକୋର୍ଟରେ ଏବେ ପେଣ୍ଡିଂ ହେଇଯାଇଛି। ଆପଣଙ୍କର ହିୟରିଂ ଡେଟ୍ ଷ୍ଟାର୍ଟ ହେଉଛି 20 ଜୁନ୍ ଠାରୁ। ତେବେ ସେ ପର୍ଯ୍ୟନ୍ତ ଆପଣଙ୍କର ହାଇକୋର୍ଟ ଜାଣିଥିବେ DSC ଓଡ଼ିଶାକୁ ଆପଣଙ୍କୁ ଯେହେତୁ ଆପଣଙ୍କର ଇନଷ୍ଟ୍ରକ୍ସନ୍ ଦେଇଛି ଯେ ଆପଣମାନେ କୌଣସି ବି ନୋଟିସ୍ ପବ୍ଲିଶ କରିପାରିବେ ନାହିଁ। ତେଣୁ ଆପଣମାନଙ୍କ ମନରେ ବହୁତ ସାରା ପିଲାମାନଙ୍କ ଯେଉଁ ରହିଛି ମନରେ ଡାଉଟ୍ ଆସୁଅଛି ଯେ ଆପଣଙ୍କର କ'ଣ 20 ଜୁନ୍ ପରେ ଆମର ଯେଉଁ ରହିଅଛି ଆପଣଙ୍କର CSTର ମେରିଟ୍ ଲିଷ୍ଟ ଆସିବ ନା ଆପଣଙ୍କ ତା ଆଗରୁ ବି ଆସିବାର ସମ୍ଭାବନା ରହିଅଛି? ତେବେ ଏହି ପ୍ରଶ୍ନର ସଲ୍ୟୁସନ୍ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ ଜଣାଇବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଆପଣମାନେ ସମସ୍ତ ଚ୍ୟାନେଲ୍ ଗୁଡ଼ିକ ଯେଉଁ ରହିଛି ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି କିନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଆପଣଙ୍କୁ ଅନୁରୋଧ ଯେ ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମର ଭିଡ଼ିଓ ଷ୍ଟାର୍ଟ କରିବା, let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେପରିକି ଜାଣିଥିବେ, ଏପର୍ଯ୍ୟନ୍ତ ଆପଣଙ୍କର ମୋର୍ ଦେନ୍ 40+ କେସେସ୍ ଆପଣଙ୍କର ହାଇକୋର୍ଟରେ ଯେଉଁ ରହିଛି ପିଟିସନ୍ କରାଗଲାଣି ଆପଣଙ୍କର ଏଇ ଯେଉଁ ରହିଛି CST ମ୍ୟାଟରକୁ ନେଇକି, ଯାହାକି ଆପଣଙ୍କର ପିଲାମାନେ ଯେଉଁ ରହିଛନ୍ତି ଏଇ କେସ୍ ଗୁଡ଼ିକ କରିଛନ୍ତି। କିନ୍ତୁ ଦେଖନ୍ତୁ, ଯେଉଁ ରହିଛି ପିଲାମାନଙ୍କର କେସେସ୍ ଗୁଡ଼ିକ ଯେଉଁ ରହିଛି ତାହାର ଶୁଣାଣି ଆପଣଙ୍କର ରହିଛି 20 ଜୁନ୍ ପରେ ରହିଛି। ଯେପରିକି ଆପଣମାନେ ଜାଣିଥିବେ, 27 ମେ ପରେ ଆପଣଙ୍କର ହାଇକୋର୍ଟରେ ଏବେ ଛୁଟି ପଡ଼ିଅଛି ଯେହେତୁ, ତେଣୁ ଆପଣଙ୍କର ହିୟରିଂ ଗୁଡ଼ିକ 20 ଜୁନ୍ ପରେ ଆପଣଙ୍କର ଯେଉଁ ପିଲାମାନଙ୍କର କେସ୍ ଗୁଡ଼ିକ ରହିଛି ତାହାକୁ ଶୁଣାଣି କରାଯିବ ବୋଲି ହାଇକୋର୍ଟ କହିଛନ୍ତି। କ'ଣ ଏଇ ମଧ୍ୟରେ ଆପଣଙ୍କର ଯେଉଁ ରହିଛି CST merit list ବାହାର କରିପାରିବ ନାହିଁ? ଏପରି ଆପଣଙ୍କର DSC ଓଡ଼ିଶାକୁ ଆପଣଙ୍କର ଯେଉଁ ରହିଛି କିଛି ଆପଣଙ୍କର ଯେଉଁ ରହିଛି ସୂଚନା ମିଳିଛି କି? ତେବେ ହଁ, ଆପଣଙ୍କର ଏମିତି ସୂଚନା ତ ମିଳିଛି। କିନ୍ତୁ ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ରହିଛି DSC ଯେହେତୁ ଗୋଟିଏ ଆପଣଙ୍କର ଗଭର୍ଣ୍ଣମେଣ୍ଟ ବଡ଼ି ରହିଛି, ତେଣୁ ଆପଣଙ୍କର DSC ପାଇଁ ଆପଣଙ୍କର ଗୋଟିଏ ଯେଉଁ ରହିଛି ଏଇ ଆପଣଙ୍କର 27 ମେ ପରେ ମଧ୍ୟ ଆପଣଙ୍କର ପ୍ରାୟତଃ ଆପଣଙ୍କର 2 ଜୁନ୍ ବା 3 ଜୁନ୍ରେ ଆପଣଙ୍କର ପୁଣି ଥରେ ଗୋଟିଏ ଯେଉଁ ରହିଛି ଆପଣଙ୍କର ଖଣ୍ଡପୀଠ ବସିବାକୁ ଯାଉଅଛି, ଯେଉଁଥିରେ କି ଆପଣଙ୍କର DSC Odisha ନିଜର ଆପଣଙ୍କର ଯେଉଁ ରହିଛି ଷ୍ଟେଟମେଣ୍ଟ ରଖିବ ଏଇ CST ମ୍ୟାଟରକୁ ନେଇକି ଯେ ଏଥିରେ କ'ଣ କଲେ ଆପଣଙ୍କର ସମାଧାନ ରହିବ, ଯାହାକି ଦ୍ୱାରା କି ଯଦି ସେ ହାଇକୋର୍ଟକୁ ଏଥିରେ ଆପଣଙ୍କର ସାଟିସ୍ଫାଇ କରିପାରିଲା, ତାହେଲେ ଦେଖନ୍ତୁ ଆପଣଙ୍କର ଯେଉଁ ରହିଛି CST merit list ଆସିବାରେ ମଧ୍ୟ ସମ୍ଭାବନା ରହିଛି। ଆଉ ଯଦି ବି ଏଥିରେ ଆପଣଙ୍କର ଯଦି ଦେଖନ୍ତୁ DSC Odisha ଆପଣଙ୍କର ହାଇକୋର୍ଟକୁ ଏଥିରେ ସାଟିସ୍ଫାଇ କରି ନ ପାରିଲା ଯେ ଆପଣଙ୍କର ଯେ ଯାହା ବି ଯେଉଁ ବି ମ୍ୟାଟରକୁ ନେଇକି ଆପଣଙ୍କ କେସେସ୍ ଚାଲୁଛି, ଯେପରିକି ବିଭିନ୍ନ ପ୍ରକାର ମ୍ୟାଟର ରହିଅଛି, କିଛି ପିଲା ତାଙ୍କର ଯେଉଁ ରହିଛନ୍ତି ଆପଣ ସ୍କୋର କମ୍ ରହିଛି, ସେଥିପାଇଁ ଆପଣଙ୍କର ଷ୍ଟ୍ରାଇକ୍ କରିଛନ୍ତି, ସରି, କେସ୍ କରିଛନ୍ତି। କିଛି ପିଲା ତାଙ୍କର ଯେଉଁ ରହିଛନ୍ତି ST SC ଆପଣଙ୍କର ଯେଉଁ ରହିଛି ପୋଷ୍ଟ ଗୁଡ଼ିକ କନଭର୍ଟ କରିବା ପାଇଁ ସେମାନେ କେସ୍ ଫାଇଲ୍ କରିଛନ୍ତି। ଏମିତି ବହୁତ ସାରା ଆପଣଙ୍କର କେସ୍ ରହିଛି। ତେଣୁ ସବୁ କେସ୍ର ଆପଣଙ୍କ ଯେହେତୁ ସମାଧାନ ଆପଣଙ୍କର DSC Odisha ତାର ପକ୍ଷ ରଖିବ, ସେ ଆପଣଙ୍କ ପ୍ରୁଫ୍ ଦେବ କି ଆପଣଙ୍କ ଯାହା ବି ସେ କରିବ, ଯଦି ସେ ସାଟିସ୍ଫାଇ କରିପାରିଲା ହାଇକୋର୍ଟକୁ, ତାହେଲେ ଦେଖନ୍ତୁ ଆପଣଙ୍କର ମେରିଟ୍ ଲିଷ୍ଟଟି ଯେଉଁ ରହିଛି ରିଲିଜ୍ କରିଦିଆଯିବ। ଯଦି ଦେଖନ୍ତୁ ସମସ୍ତ କେସ୍ର ସମାଧାନ ହେଇନପାରିଲା, ତାହେଲେ ଦେଖନ୍ତୁ କ'ଣ କରାଯିବ। ତାହେଲେ ବି ଆପଣଙ୍କର ମେରିଟ୍ ଲିଷ୍ଟଟି ଆଗକୁ ଆସିଯିବ, ଅର୍ଥାତ୍ ଆପଣଙ୍କର ପୂର୍ବରୁ ଆସିଯିବ, 20 ଜୁନ୍ ପୂର୍ବରୁ ହିଁ ଆପଣଙ୍କର ଆସିବ, ଯଥାଶୀଘ୍ର ଆସିବ। କ'ଣ ପାଇଁ? ଦେଖନ୍ତୁ, ସେ କ'ଣ କରିବ ନା ଯେତେ ବି ପିଲା ଯେଉଁମାନେ ବି ଆପଣଙ୍କର କେସ୍ ଫାଇଲ୍ କରିଛନ୍ତି, ତାଙ୍କର ଯେଉଁ ରହିଛନ୍ତି ଯେଉଁ ପୋଷ୍ଟ ଗୁଡ଼ିକ ରିଜର୍ଭ କରିକି ସେ ଆପଣଙ୍କର ଯେତିକି ପୋଷ୍ଟ ସେମାନେ ଯେତିକି ପିଲା ଅଛନ୍ତି ତାଙ୍କ ପୋଷ୍ଟକୁ ରିଜର୍ଭ କରିକି ଆପଣଙ୍କର ଯେଉଁ ରହିଛି CST final merit list ଜାରି କରିବ। ଅର୍ଥାତ୍ ଯେଉଁ ପିଲାମାନେ ଯଥା ଧରାଯାଉ ଆପଣଙ୍କର 40ରୁ 50 ପିଲା ଯଦି ଆପଣଙ୍କର କେସ୍ ଫାଇଲ୍ କରିଛନ୍ତି, ତେବେ ସେତିକି ପିଲାଙ୍କର ଯେଉଁ ରହିଛନ୍ତି ଆପଣଙ୍କର ତାଙ୍କର ପୋଷ୍ଟ ଗୁଡ଼ିକ ରିଜର୍ଭ କରିକି CST ଆପଣଙ୍କର DSC Odisha merit list ବାହାର କରିବ। କାରଣ ଦେଖନ୍ତୁ, DSCକୁ ପୁଣି ଥରେ ଆପଣଙ୍କର ଯେଉଁ ରହିଛି CST recruitment ବାହାର କରିବାକୁ ଅଛି ଅଗଷ୍ଟ ମନ୍ଥରେ। ତେଣୁ ଯଦି ସେ ଏଇ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ଶେଷ ନ କରିବ, ତାହେଲେ ସେ ନେକ୍ସଟ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ସେ ଯେଉଁ ଷ୍ଟାର୍ଟ କରିବାରେ ପୁଣି ବିଳମ୍ବ ହୋଇଯିବ। ତାପରେ ଆପଣଙ୍କର ଯେଉଁ ଜାଣିଥିବେ ଆପଣଙ୍କର ନେକ୍ସଟ ଇଲେକ୍ସନ୍ ମଧ୍ୟ ରହିଛି। ତେଣୁ ଦେଖିପାରୁଥିବେ ନିଶ୍ଚିତ ଭାବରେ ଆପଣଙ୍କର DSCର ଅନ୍ୟ କାର୍ଯ୍ୟ ମଧ୍ୟ ରହିଅଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର DSC ଯଥାଶୀଘ୍ର ଆପଣଙ୍କର ଏଇ କାର୍ଯ୍ୟଗୁଡ଼ିକୁ ଶେଷ କରିବା ପାଇଁ ଆପଣଙ୍କର ଟ୍ରାଏ କରିବ। ଆପଣଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍ ରହିଛି, ତାପରେ ଆପଣଙ୍କ ଜାଣିଥିବେ ଜଏନିଂ ଲେଟର୍ ସବୁ ଆପଣଙ୍କ ଏସବୁ କାର୍ଯ୍ୟ ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ମେରିଟ୍ ଲିଷ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏତିକି ଯେଉଁ ରହିଛି ଇନଫର୍ମେସନ୍ ଦେବାର ଥିଲା ଆପଣମାନଙ୍କୁ ମୁଁ ଦେଇଦେଲି। ତ ଦେଖନ୍ତୁ, ମୋର ଏଠାରେ କୌଣସି ବି ଇଣ୍ଟେନସନ୍ ନାହିଁ ଯେ କୌଣସି ଆପଣଙ୍କର କରପସନ୍ ସପୋର୍ଟ କରିବା କି କୌଣସି କରିବା। ଯାହା ବି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ରହିଛି ତାହା ମୁଁ ଏଠାରେ ଭିଡ଼ିଓରେ ଜଣାଇଲି। ତେଣୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।